ନମସ୍କାର, ମୁଁ ଲିପ୍ସା। ପୂର୍ବ ଭିଡ଼ିଓରେ ଆମେ ଅର୍ଥନୀତିର ମାନବୀୟ ଅଭାବର ଶ୍ରେଣୀ ବିଭାଗ ପଢ଼ିଥିଲେ। ଆଜି ମୁଁ ଉପଯୋଗିତା ପଢ଼ିବାକୁ ଯାଉଛି, ଆପଣମାନେ ମନ ଦେଇ ଶୁଣନ୍ତୁ। ଉପଯୋଗିତା। ସାଧାରଣ ଅର୍ଥରେ ଉପଯୋଗିତା କହିଲେ ଉପକାରିତାକୁ ବୁଝାଏ, କିନ୍ତୁ ଅର୍ଥଶାସ୍ତ୍ରରେ ଦ୍ରବ୍ୟ ବା ସେବାର ମାନବୀୟ ଅଭାବ ପୂରଣ କରିପାରୁଥିବା ସାମର୍ଥ୍ୟକୁ ଉପଯୋଗିତା କୁହାଯାଏ। ପୁଣି ଥରେ ପଢ଼ୁଛି, ଅର୍ଥଶାସ୍ତ୍ରରେ ଦ୍ରବ୍ୟ ବା ସେବାର ମାନବୀୟ ଅଭାବ ପୂରଣ କରିପାରୁଥିବା ସାମର୍ଥ୍ୟକୁ ଉପଯୋଗିତା କୁହାଯାଏ। ଅର୍ଥାତ୍ ଦ୍ରବ୍ୟ ବା ସେବାର ଯେଉଁ କ୍ଷମତା ବା ଶକ୍ତି ଦ୍ୱାରା ମାନବୀୟ ଅଭାବର ପରିତୃପ୍ତି ହୁଏ, ତାହାକୁ ଉପଯୋଗିତା କୁହାଯାଏ। ଉଦାହରଣ ସ୍ୱରୂପ, ଜଣେ ଉପଭୋକ୍ତା 2 ଖଣ୍ଡ ରୁଟି ଏବଂ ଗୋଟିଏ ପ୍ଲେଟ୍ ଡାଲମା ଖାଇ କ୍ଷୁଧା ନିବାରଣ କଲେ ରୁଟି ଓ ଡାଲମାର କ୍ଷୁଧା ନିବାରଣ ଶକ୍ତିକୁ ଉପଯୋଗିତା କୁହାଯାଏ। ଏବେ ଆମେ ପଢ଼ିବା ଉପଯୋଗିତାର ବୈଶିଷ୍ଟ୍ୟ। ଉପଯୋଗିତା ଉପକାରିତା ନୁହେଁ। ଏଇଟା ହେଉଛି ଉପଯୋଗିତାର ଫାଷ୍ଟ ବୈଶିଷ୍ଟ୍ୟ। ଉପଯୋଗିତା ଉପକାରିତା ନୁହଁ। ସାଧାରଣ ଅର୍ଥରେ ଉପଯୋଗିତା କହିଲେ ଉପକାରିତା ବା ଉପାଦେୟତାକୁ ବୁଝାଏ, କିନ୍ତୁ କେତେକ ଦ୍ରବ୍ୟ ଅଛି ଯେଉଁଗୁଡ଼ିକ ଉପାଦେୟ ନୁହନ୍ତି, ମାତ୍ର ସେଗୁଡ଼ିକର ଉପଯୋଗିତା ଅଛି। ଉଦାହରଣ ସ୍ୱରୂପ, ସିଗାରେଟ୍, ମଦ୍ୟ, ଅଫିମ ଇତ୍ୟାଦିର ଉପକାରିତା ନାହିଁ, କିନ୍ତୁ କେତେକ ଲୋକ ଧୂମ୍ରପାନ ଓ ମଦ୍ୟପାନ ଦ୍ୱାରା ସେମାନଙ୍କ ଅଭାବ ପୂରଣ କରୁଥିବାରୁ ସେମାନଙ୍କ ପାଇଁ ଏହିସବୁ ଦ୍ରବ୍ୟର ଉପଯୋଗିତା ରହିଛି। ଉପଯୋଗିତା ଓ ଆନନ୍ଦ ଏକାର୍ଥବୋଧକ ଶବ୍ଦ ନୁହନ୍ତି। ଇଏ ହେଉଛି ଉପଯୋଗିତାର ଦ୍ୱିତୀୟ ବୈଶିଷ୍ଟ୍ୟ। ଔଷଧ ସେବନ ଆନନ୍ଦଦାୟକ ନୁହେଁ, କିନ୍ତୁ ଏହାର ଉପଯୋଗିତା ଯଥେଷ୍ଟ ବେଶୀ, କାରଣ ଏହା ରୋଗୀକୁ ରୋଗରୁ ମୁକ୍ତ କରେ। ଏବେ ତୃତୀୟ ବୈଶିଷ୍ଟ୍ୟ, ଉପଯୋଗିତା ପରିତୃପ୍ତି ଠାରୁ ଭିନ୍ନ। ଉପଯୋଗିତା ଥିବାରୁ ଦ୍ରବ୍ୟଟିକୁ ଉପଭୋଗ କରାଯାଏ, କିନ୍ତୁ ଦ୍ରବ୍ୟ ଉପଭୋଗ କଲେ ପରିତୃପ୍ତି ମିଳେ ନାହିଁ। ଅତଏବ ଦ୍ରବ୍ୟ ଅନ୍ତର୍ଗତ ଉପଯୋଗିତା ଉପଭୋଗର କାରଣ ଏବଂ ପରିତୃପ୍ତି ଏହାର ଫଳାଫଳ। ପୁଣି ଥରେ ପଢ଼ୁଛି, ଦ୍ରବ୍ୟ ଅନ୍ତର୍ଗତ ଉପଯୋଗିତା ଉପଭୋଗର କାରଣ ଏବଂ ପରିତୃପ୍ତି ଏହାର ଫଳାଫଳ। ଏବେ ତାର 4 ନମ୍ବର ବୈଶିଷ୍ଟ୍ୟ ହେଉଛି ଉପଯୋଗିତା ଅବଧାରଣାଟି ବ୍ୟକ୍ତିପରକ, ଅର୍ଥାତ୍ କୌଣସି ଦ୍ରବ୍ୟର ଉପଯୋଗିତା ସମସ୍ତଙ୍କ ପାଇଁ ସମାନ ନୁହେଁ। ଉଦାହରଣ ସ୍ୱରୂପ, ଜଣେ ଶାକାହାରୀ ପାଇଁ ମାଂସର ଆଦୌ ଉପଯୋଗିତା ନଥିବା ବେଳେ ଆଉ ଜଣେ ଆମିଷହାରୀଙ୍କ ପାଇଁ ଏହାର ଆବଶ୍ୟକତା ଯଥେଷ୍ଟ ବେଶୀ। ଅତଏବ ଉପଯୋଗିତା ଦ୍ରବ୍ୟର ସ୍ଥୂଳ ଓ ଅନ୍ତର୍ନିହିତ ଗୁଣ ନୁହେଁ, ଏହା ଦ୍ରବ୍ୟ ବ୍ୟବହାରକାରୀର ମାନସିକ ଅବସ୍ଥା ଉପରେ ନିର୍ଭର କରିଥାଏ। କୌଣସି ବ୍ୟକ୍ତି ପାଇଁ ଗୋଟିଏ ଦ୍ରବ୍ୟର ଉପଯୋଗିତା ସେହି ଦ୍ରବ୍ୟ ଉପରେ ଆରୋପ କରୁଥିବା ଗୁରୁତ୍ୱ ଉପରେ ନିର୍ଭର କରିଥାଏ। ଏହି କାରଣରୁ ଉପଯୋଗିତା କେବଳ ଅନୁବଦ୍ଧ ସିଦ୍ଧ ବୋଲି କୁହାଯାଇଥାଏ। ଏହା କ'ଣ ତାହା ବ୍ୟବହାରକାରୀମାନେ ହିଁ ଜାଣନ୍ତି। ଏବେ ଆମେ ପଢ଼ିବା ଦ୍ରବ୍ୟ। ମାନବୀୟ ଅଭାବ ମୋଚନ କରିବା ସାମର୍ଥ୍ୟ ରଖୁଥିବା ଜିନିଷ ଗୁଡ଼ିକୁ ଦ୍ରବ୍ୟ କୁହାଯାଏ। ପୁଣି ଥରେ ପଢ଼ି ରଖୁଛି, ମାନବୀୟ ଅଭାବ ମୋଚନ କରିବାର ସାମର୍ଥ୍ୟ ଯେଉଁ ଜିନିଷ ଗୁଡ଼ିକରେ ଥାଏ ବା ଯେଉଁମାନେ ଏହାର ମୋଚନ କରିଥାନ୍ତି, ସେଗୁଡ଼ିକୁ ଅର୍ଥଶାସ୍ତ୍ରରେ ଦ୍ରବ୍ୟ କୁହାଯାଏ। ଅଭାବ ମୋଚନ କରିବା ସାମର୍ଥ୍ୟକୁ ଉପଯୋଗିତା କୁହାଯାଏ। ଏଇଟା ଆମେ ପୂର୍ବ ଭିଡ଼ିଓ ପୂର୍ବଟାରେ ପଢ଼ିଥିଲେ। ଅଭାବ ମୋଚନ କରିବା ସାମର୍ଥ୍ୟକୁ ଉପଯୋଗିତା କୁହାଯାଏ। ମାନବ ଅଭାବ ମୋଚନ କରୁଥିବା ସାମର୍ଥ୍ୟ ଜିନିଷ ଗୁଡ଼ିକୁ ଦ୍ରବ୍ୟ କୁହାଯାଏ।
ଅର୍ଥାତ୍ ଉପଯୋଗିତା ଥିବା ଦ୍ରବ୍ୟଗୁଡ଼ିକୁ, ସରି, ଉପଯୋଗିତା ଥିବା ଜିନିଷଗୁଡ଼ିକୁ ଦ୍ରବ୍ୟ କୁହାଯାଏ। ପଣ୍ୟ ଓ ସେବା ଉଭୟକୁ ଦ୍ରବ୍ୟ ଶ୍ରେଣୀଭୁକ୍ତ କରାଯାଇଛି। ଟେଲିଭିଜନ, ରେଫ୍ରିଜରେଟର, ଗୃହ, ପୋଷାକ ଇତ୍ୟାଦି ଦୃଶ୍ୟମାନ ଜିନିଷଗୁଡ଼ିକ ଦ୍ରବ୍ୟ। ଡାକ୍ତର, ଶିକ୍ଷକ ଓ ଓକିଲଙ୍କ ସେବା ଭଳି ଅପାର୍ଥିବ ବା ଅଭୌତିକ ଜିନିଷଗୁଡ଼ିକ ମଧ୍ୟ ଦ୍ରବ୍ୟ। ପଣ୍ୟ ଓ ସେବାର ମାନବୀୟ ଅଭାବ ପୂରଣ କରିବାର କ୍ଷମତା ଥିବାରୁ ଉଭୟ ଅର୍ଥଶାସ୍ତ୍ରରେ ଦ୍ରବ୍ୟ ପଦବାଚ୍ୟ। ଏବେ ଆମେ ପଢ଼ିବା ଦ୍ରବ୍ୟର ଶ୍ରେଣୀ ବିଭାଗ। ବିଭିନ୍ନ ଦୃଷ୍ଟିକୋଣରୁ ଦ୍ରବ୍ୟର ଭିନ୍ନ ଭିନ୍ନ ଶ୍ରେଣୀ ବିଭାଗ କରାଯାଇଥାଏ। ତାହା ନିମ୍ନରେ ଆଲୋଚନା କରାଯାଇଛି। ମୁକ୍ତ ଦ୍ରବ୍ୟ ଏବଂ ଅର୍ଥନୈତିକ ଦ୍ରବ୍ୟ। ଯେଉଁ ଦ୍ରବ୍ୟ ବିନା ମୂଲ୍ୟରେ, ବିନା ଶ୍ରମରେ ଉପଲବ୍ଧ ହୋଇଥାଏ, ତାହାକୁ ମୁକ୍ତ ଦ୍ରବ୍ୟ ବା ଅନାୟାସ ଲଭ୍ୟ ଦ୍ରବ୍ୟ କୁହାଯାଏ। ସରି, ଟିକେ ଭୁଲ ହେଇଗଲା। ଯେଉଁ ଦ୍ରବ୍ୟ ବିନା ଶ୍ରମରେ ବା ବିନା ମୂଲ୍ୟରେ ଉପଲବ୍ଧ ହୋଇଥାଏ, ତାହାକୁ ମୁକ୍ତ ବା ଅନାୟାସ ଲଭ୍ୟ ଦ୍ରବ୍ୟ କୁହାଯାଏ। ଏହା ପ୍ରକୃତିର ମୁକ୍ତ ଦାନ। ଚାହିଦା ତୁଳନାରେ ଏଗୁଡ଼ିକର ଯୋଗାଣ ପର୍ଯ୍ୟାପ୍ତ ହୋଇଥିବାରୁ ଯେ କେହି ବିନା ଶ୍ରମରେ ବା ବିନା ମୂଲ୍ୟରେ ଏହାକୁ ଉପଭୋଗ କରିଥାନ୍ତି। ଜଳ, ବାୟୁ, ସୂର୍ଯ୍ୟାଲୋକ ଆଦି ମୁକ୍ତ ଦ୍ରବ୍ୟର ଉଦାହରଣ। ଏହାର ଉପଯୋଗିତା ଥିଲେ ମଧ୍ୟ ଦୁଷ୍ପ୍ରାପ୍ୟତା ନଥିବାରୁ ଏହାର ବଜାର ଦର ନାହିଁ ଏବଂ ବିନିମୟ ମୂଲ୍ୟ ମଧ୍ୟ ନାହିଁ। ଅପରପକ୍ଷରେ ଯେଉଁ ଦ୍ରବ୍ୟଗୁଡ଼ିକୁ ବଜାରରେ ଦାମ ଦେଇ କ୍ରୟ କରାଯାଏ, କିନ୍ତୁ ଏହାକୁ ମାଗଣାରେ ବା ବିନା ମୂଲ୍ୟରେ ମିଳେ ନାହିଁ, ଅର୍ଥନୈତିକ ଉଦ୍ୟମ ଦ୍ୱାରା ଏହାକୁ ଉତ୍ପାଦନ କରାଯାଇଥାଏ, ତାହାକୁ ଅର୍ଥନୈତିକ ଦ୍ରବ୍ୟ କୁହାଯାଏ। ମୁଁ ପୁଣି ଥରେ ପଢ଼ି ରଖୁଛି। ଯେଉଁ ଦ୍ରବ୍ୟଗୁଡ଼ିକୁ ବଜାରରେ ଦାମ ଦେଇ କ୍ରୟ କରାଯାଏ ଏବଂ ଅର୍ଥନୈତିକ ଉଦ୍ୟମ ଦ୍ୱାରା ଏହାକୁ ଉତ୍ପାଦନ କରାଯାଏ, ତାହାକୁ ଅର୍ଥନୈତିକ ଦ୍ରବ୍ୟ କୁହାଯାଏ। ଏହା ପ୍ରକୃତିର ମୁକ୍ତଦାନ ନୁହେଁ, ମାନବ ପ୍ରଚେଷ୍ଟା ଦ୍ୱାରା ଏହା ଉତ୍ପାଦିତ ହୋଇଥାଏ। ଅର୍ଥନୈତିକ ଦ୍ରବ୍ୟଗୁଡ଼ିକର ଯୋଗାଣ ଚାହିଦା ତୁଳନାରେ ସୀମିତ। ଉପଯୋଗିତା, ଦୁଷ୍ପ୍ରାପ୍ୟତା ଓ ବିନିମୟ ମୂଲ୍ୟ ଥିବା ସମସ୍ତ ସାମଗ୍ରୀ ଓ ସେବା ଅର୍ଥନୈତିକ ପଦ ସମସ୍ତ ସାମଗ୍ରୀ ଓ ସେବା ଅର୍ଥନୈତିକ ଦ୍ରବ୍ୟ ପଦବାଚ୍ୟ। ଟେଲିଭିଜନ, ରେଫ୍ରିଜରେଟର, ଗୃହ, ପୋଷାକ ଇତ୍ୟାଦି ଅର୍ଥନୈତିକ ଦ୍ରବ୍ୟର ଉଦାହରଣ। ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ ମଧ୍ୟରେ ଦର୍ଶାଯାଇଥିବା ପାର୍ଥକ୍ୟ ଏତେ କଡ଼ାକଡ଼ି ବା ଚିରସ୍ଥାୟୀ ନୁହନ୍ତି। ଏହା ସ୍ଥାନ, କାଳ, ପରିସ୍ଥିତି ଉପରେ ନିର୍ଭର କରିଥାଏ। ଖୋଲା ପଡ଼ିଆରେ ବାୟୁ ଏକ ମୁକ୍ତ ଦ୍ରବ୍ୟ, କିନ୍ତୁ ଗୃହ ଭିତରେ ବିଜୁଳି ପଙ୍ଖାର ପବନ ଏକ ଅର୍ଥନୈତିକ ଦ୍ରବ୍ୟ। ନଦୀରେ ପ୍ରବାହିତ ଜଳ ଏକ ମୁକ୍ତ ଦ୍ରବ୍ୟ, କିନ୍ତୁ ସହରରେ ଯୋଗାଇ ଦିଆଯାଉଥିବା ଜଳ ଅର୍ଥନୈତିକ ଦ୍ରବ୍ୟ ହୋଇଥାଏ। ଆଜିର ଅର୍ଥନୈତିକ ଦ୍ରବ୍ୟ ଦୁଷ୍ପ୍ରାପ୍ୟ ନ ହୋଇ ପ୍ରଚୁର ପରିମାଣରେ ମିଳିଲେ କାଲି ମୁକ୍ତ ଦ୍ରବ୍ୟରେ ପରିଣତ ହୋଇଥାଏ। ଅପରପକ୍ଷରେ ଆଜିର ମୁକ୍ତ ଦ୍ରବ୍ୟ ଦୁଷ୍ପ୍ରାପ୍ୟ ହୋଇପଡ଼ିଲେ କାଲି ଅର୍ଥନୈତିକ ଦ୍ରବ୍ୟରେ ପରିଣତ ହୋଇଥାଏ। ଜନସଂଖ୍ୟା ବୃଦ୍ଧି ହେତୁ ଅତୀତରେ ବହୁ ମୁକ୍ତ ଦ୍ରବ୍ୟ ଏବେ ଅର୍ଥନୈତିକ ଦ୍ରବ୍ୟରେ ପରିଣତ ହୋଇଛି। ଏବେ ଆମେ ପଢ଼ିବା ଉପଭୋଗ ଦ୍ରବ୍ୟ ଏବଂ ଉତ୍ପାଦକ ଦ୍ରବ୍ୟ। ଯେଉଁ ଦ୍ରବ୍ୟଗୁଡ଼ିକ ମାନବୀୟ ଅଭାବ ପ୍ରତ୍ୟକ୍ଷ ରୂପେ ପୂରଣ କରିପାରେ, ତାହାକୁ ଉପଭୋଗ ଦ୍ରବ୍ୟ କୁହାଯାଏ। ପୁଣି ଥରେ ପଢ଼ି ରଖୁଛି। ଯେଉଁ ଦ୍ରବ୍ୟଗୁଡ଼ିକ ମାନବର ଅଭାବ ପ୍ରତ୍ୟକ୍ଷ ଭାବେ ପୂରଣ କରିପାରେ, ତାହାକୁ ଉପଭୋଗ ଦ୍ରବ୍ୟ କୁହାଯାଏ। ଖାଦ୍ୟ, ପୋଷାକ, କଲମ, ବହି, ସାଇକେଲ ଆଦି ଉପଭୋଗ ଦ୍ରବ୍ୟ ବା ଖାଉଟି ଦ୍ରବ୍ୟର ଉଦାହରଣ। ଉପଭୋଗ ଦ୍ରବ୍ୟ ଦୁଇ ପ୍ରକାରର, ଯଥା ସ୍ୱଳ୍ପସ୍ଥାୟୀ ଦ୍ରବ୍ୟ ଏବଂ ଦୀର୍ଘସ୍ଥାୟୀ ଉପଭୋଗ ଦ୍ରବ୍ୟ। ସ୍ୱଳ୍ପସ୍ଥାୟୀ ଦ୍ରବ୍ୟ ଯଥା ଖାଦ୍ୟ, ପାନୀୟ, ଔଷଧ ଥରେ ମାତ୍ର ବ୍ୟବହାର କଲେ ନଷ୍ଟ ହୋଇଯାଏ। କିନ୍ତୁ ଦୀର୍ଘସ୍ଥାୟୀ ଦ୍ରବ୍ୟ ଯଥା ବାସଗୃହ, ମୋଟର କାର୍, ରେଫ୍ରିଜରେଟର ବହୁଦିନ ଧରି ବ୍ୟବହାର କରାଯାଏ। ଯେଉଁ ଦ୍ରବ୍ୟଗୁଡ଼ିକ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୋଇଥାଏ, ସେଗୁଡ଼ିକୁ ଉତ୍ପାଦକ ଦ୍ରବ୍ୟ କୁହାଯାଏ। ପୁଣି ଥରେ ପଢ଼ି ରଖୁଛି, ଯେଉଁ ଦ୍ରବ୍ୟଗୁଡ଼ିକ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୁଏ, ସେଗୁଡ଼ିକୁ ଉତ୍ପାଦକ ଦ୍ରବ୍ୟ କୁହାଯାଏ। ଯନ୍ତ୍ରପାତି, କଳକାରଖାନା, କଳକାରଖାନା ଗୃହ ଓ କଞ୍ଚାମାଲ ଆଦି ଉତ୍ପାଦକ ଦ୍ରବ୍ୟର ଉଦାହରଣ। ଏହି ଦ୍ରବ୍ୟଗୁଡ଼ିକ ପ୍ରତ୍ୟକ୍ଷ ଭାବରେ ଅଭାବ ପୂରଣ କରିପାରନ୍ତି ନାହିଁ। ଏଗୁଡ଼ିକ ଉପଭୋଗ ଦ୍ରବ୍ୟ ଉତ୍ପାଦକ କହିବାରେ ସାହାଯ୍ୟ ସରି ଏଗୁଡ଼ିକ ଉପଭୋଗ ଦ୍ରବ୍ୟ ଉତ୍ପାଦନ କରିବାରେ ସାହାଯ୍ୟ କରନ୍ତି, ଯାହାକି ଅଭାବ ପୂରଣ କରିବାରେ ଆମର ସାହାଯ୍ୟ କରିଥାଏ। ଉତ୍ପାଦକ ଦ୍ରବ୍ୟ ମଧ୍ୟ ଦୁଇ ପ୍ରକାରର, ଗୋଟିଏ ସ୍ୱଳ୍ପସ୍ଥାୟୀ ଉତ୍ପାଦକ ଦ୍ରବ୍ୟ, ଗୋଟେ ଦୀର୍ଘସ୍ଥାୟୀ ଉତ୍ପାଦକ ଦ୍ରବ୍ୟ। କଞ୍ଚାମାଲ, ଡିଜେଲ, କୋଇଲା ଆଦି ଥରେ ମାତ୍ର ବ୍ୟବହାର୍ଯ୍ୟ ଉତ୍ପାଦକ ଦ୍ରବ୍ୟ ହୋଇଥିବା ବେଳେ ଯନ୍ତ୍ରପାତି, କଳକାରଖାନା, କଳକାରଖାନା ଗୃହ ଆଦି ବାରମ୍ବାର ବ୍ୟବହୃତ ସ୍ଥାୟୀ ଉତ୍ପାଦକ ଦ୍ରବ୍ୟ ଅଟନ୍ତି। ଉପରୋକ୍ତ ପାର୍ଥକ୍ୟ ସତ୍ତ୍ୱେ ଦ୍ରବ୍ୟର ବ୍ୟବହାର ଅନୁସାରେ ଏହା ଉପଭୋଗ ଦ୍ରବ୍ୟ ବା ଉତ୍ପାଦକ ଦ୍ରବ୍ୟ ହୋଇପାରେ। ଏକ କୋଠାଘରକୁ ନିଜ ବାସଗୃହ ରୂପେ ବ୍ୟବହାର କଲେ ତାହା ଉପଭୋଗ ଦ୍ରବ୍ୟ ହୋଇଥାଏ, କିନ୍ତୁ ଏହାକୁ କଳକାରଖାନା ଗୃହ ରୂପେ ବ୍ୟବହାର କଲେ ଏହା ଉତ୍ପାଦକ ଦ୍ରବ୍ୟ ହୋଇଥାଏ। ଏବେ ଆମେ ପଢ଼ିବା ଭୌତିକ ଦ୍ରବ୍ୟ ଏବଂ ଅଭୌତିକ ଦ୍ରବ୍ୟ। ଯେଉଁ ଦ୍ରବ୍ୟଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥିତି ଏବଂ ଆକୃତି ଥାଏ ଓ ଯାହାକୁ ସ୍ପର୍ଶ ଦ୍ୱାରା ଅନୁଭବ କରିହୁଏ ଏବଂ ଦେଖିହୁଏ, ସେହି ଦ୍ରବ୍ୟଗୁଡ଼ିକୁ ଭୌତିକ ଦ୍ରବ୍ୟ କୁହାଯାଏ। କୋଠାବାଡ଼ି, ମୋଟରସାଇକେଲ, ଟେଲିଭିଜନ, ବହି, କଲମ, ଘଣ୍ଟା ଇତ୍ୟାଦି ଭୌତିକ ଦ୍ରବ୍ୟର ଉଦାହରଣ। ଅପରପକ୍ଷେ ଯେଉଁ ଦ୍ରବ୍ୟଗୁଡ଼ିକ ଦେଖିହୁଏ ନାହିଁ ବା ସ୍ପର୍ଶ କରିହୁଏ ନାହିଁ ଏବଂ ସେମାନଙ୍କର ଶାରୀରିକ ସ୍ଥିତି ବା ଆକୃତି ନଥାଏ, ସେଗୁଡ଼ିକୁ ଅଭୌତିକ ଦ୍ରବ୍ୟ କୁହାଯାଏ। ମୁଁ ପୁଣି ଥରେ ପଢ଼ି ରଖୁଛି, ଯେଉଁ ଦ୍ରବ୍ୟଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥିତି ଏବଂ ଆକୃତି ଥାଏ ଓ ତାହାକୁ ସ୍ପର୍ଶ ଅନୁଭବ କରିହୁଏ ଏବଂ ଦେଖିହୁଏ, ସେ ସମସ୍ତ ଜିନିଷକୁ ଭୌତିକ ଦ୍ରବ୍ୟ କୁହାଯାଏ। ଅପରପକ୍ଷେ ଯେଉଁ ଦ୍ରବ୍ୟଗୁଡ଼ିକୁ ଦେଖି ହୁଏ ନାହିଁ, ସ୍ପର୍ଶ କରି ହୁଏ ନାହିଁ, ଶାରୀରିକ ସ୍ଥିତି ବା ଆକୃତି ନଥାଏ ସେ ଦ୍ରବ୍ୟମାନଙ୍କର, ତାକୁ କୁହାଯାଏ ଅଭୌତିକ ଦ୍ରବ୍ୟ। ଡାକ୍ତର, ଅଧ୍ୟାପକ, ଇଞ୍ଜିନିୟର, ଓକିଲ ଏମାନଙ୍କର ସେବା ହେଉଛି ଅଭୌତିକ ଦ୍ରବ୍ୟ। ଏ ସମସ୍ତ ସେବାର ମୂଲ୍ୟ ଦେବାକୁ ପଡ଼ିଥାଏ। କୌଣସି ବ୍ୟବସାୟୀ ପ୍ରତିଷ୍ଠାନ ଅର୍ଜନ କରିଥିବା ସଦିଚ୍ଛା, ତାକୁ ମଧ୍ୟ ଅଭୌତିକ ଦ୍ରବ୍ୟର ଶ୍ରେଣୀଭୁକ୍ତ କରାଯାଇଥାଏ। ଏହା ବଜାରରେ କ୍ରୟ ବିକ୍ରୟ କରାଯାଇପାରେ, କିନ୍ତୁ ବାପା, ମା, ଭାଇ, ଭଉଣୀଙ୍କ ସେବାକୁ ଏ ଶ୍ରେଣୀଭୁକ୍ତ କରାଯାଇନଥାଏ, କାରଣ ଏମାନଙ୍କର ସେବାର କୌଣସି ମୂଲ୍ୟ ଦେବାକୁ ପଡ଼ିନଥାଏ। ଏବେ ଆମେ ପଢ଼ିବା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଏବଂ ଅନ୍ତିମ ଦ୍ରବ୍ୟ। ଯେଉଁ ଦ୍ରବ୍ୟଗୁଡ଼ିକ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୁଏ, ତାହାକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କୁହାଯାଏ। କଞ୍ଚାମାଲ, ଅର୍ଦ୍ଧନିର୍ମିତ ଦ୍ରବ୍ୟ ଇତ୍ୟାଦି ଏହାର ଉଦାହରଣ। ଜଣେ ବ୍ୟକ୍ତି କୋଠାଘର ନିର୍ମାଣ କରିବା ପାଇଁ ଇଟା, ବାଲି, ସିମେଣ୍ଟ, ଲୁହାଛଡ଼, ଟାଇଲ, ରଙ୍ଗ ଇତ୍ୟାଦି ଦ୍ରବ୍ୟ ଆବଶ୍ୟକ କରିଥାନ୍ତି। ଏହାକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କୁହାଯାଏ। ଯେଉଁ ଦ୍ରବ୍ୟ ଚୂଡ଼ାନ୍ତ ଦ୍ରବ୍ୟ ହିସାବରେ ଖାଉଟିମାନଙ୍କର ଉପଭୋଗ ପାଇଁ ବ୍ୟବହୃତ ହୋଇଥାଏ କିମ୍ବା ଉତ୍ପାଦନକାରୀମାନଙ୍କ ଦ୍ୱାରା ଉତ୍ପାଦନ ଦ୍ରବ୍ୟ ହିସାବରେ ବ୍ୟବହୃତ ହୋଇଥାଏ, ତାହାକୁ ଅନ୍ତିମ ଦ୍ରବ୍ୟ କୁହାଥାଏ। ଆଉ ଥରେ ପଢ଼ୁଛି, ଯେଉଁ ଦ୍ରବ୍ୟ ଚୂଡ଼ାନ୍ତ ଦ୍ରବ୍ୟ ହିସାବରେ ଖାଉଟିମାନଙ୍କର ଉପଭୋଗ ପାଇଁ ବ୍ୟବହୃତ ହୋଇଥାଏ କିମ୍ବା ଉତ୍ପାଦନକାରୀମାନଙ୍କ ଦ୍ୱାରା ଉତ୍ପାଦନ ଦ୍ରବ୍ୟ ହିସାବରେ ବ୍ୟବହୃତ ହୋଇଥାଏ, ତାହାକୁ ଅନ୍ତିମ ଦ୍ରବ୍ୟ କୁହାଯାଏ। Motor car, tractor, motorcycle, television, ବହି, କଲମ, ପୋଷାକ ଇତ୍ୟାଦି ଅନ୍ତିମ ଦ୍ରବ୍ୟର ଉଦାହରଣ। ଉପରୋକ୍ତ ପାର୍ଥକ୍ୟ ସତ୍ତ୍ୱେ କେତେକ ଦ୍ରବ୍ୟ ଅଛନ୍ତି ଯାହାକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଏବଂ ଅନ୍ତିମ ଦ୍ରବ୍ୟ କୁହାଯାଏ। ଉଦାହରଣ ସ୍ୱରୂପ ଛେନା ପ୍ରତ୍ୟକ୍ଷ ଭାବରେ ଉପଭୋଗ କରାଗଲେ ମଧ୍ୟ ଅନ୍ତିମ ଦ୍ରବ୍ୟ ପଦବାଚ୍ୟ ହୁଏ, କିନ୍ତୁ ଛେନାକୁ ବ୍ୟବହାର କରି ରସଗୋଲା ତିଆରି କଲେ ଏହା ଅନ୍ତର୍ବର୍ତ୍ତୀ ଦ୍ରବ୍ୟରେ ପଦବାଚ୍ୟ ହୁଏ।
ଜାତୀୟ ଆୟ ଆକଳନ କଲାବେଳେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟର ମୂଲ୍ୟକୁ ମୋଟ ଉତ୍ପାଦ ମୂଲ୍ୟଠାରୁ ବାଦ ଦିଆଯାଏ। ଏବେ ଆମେ ପଢ଼ିବା ଘରୋଇ ଦ୍ରବ୍ୟ ଏବଂ ସର୍ବସାଧାରଣ ଦ୍ରବ୍ୟ। ଯେଉଁ ଦ୍ରବ୍ୟର ମାଲିକ ଜଣେ ବ୍ୟକ୍ତିବିଶେଷ ହୋଇଥାନ୍ତି, ତାହାକୁ ଘରୋଇ ଦ୍ରବ୍ୟ କୁହାଯାଏ। ପୁଣି ଥରେ କହି ରଖୁଛି, ଯେଉଁ ଦ୍ରବ୍ୟର ମାଲିକ ଜଣେ ବ୍ୟକ୍ତିବିଶେଷ ହୋଇଥାନ୍ତି, ତାହାକୁ ଘରୋଇ ଦ୍ରବ୍ୟ କୁହାଯାଏ। ଏହାର କେତେକ ବୈଶିଷ୍ଟ୍ୟ ରହିଛି, ସେ ବୈଶିଷ୍ଟ୍ୟ ଗୁଡ଼ିକୁ ମୁଁ ପଢ଼ୁଛି। ଯେଉଁ ବ୍ୟକ୍ତି ଘରୋଇ ଦ୍ରବ୍ୟର ମୂଲ୍ୟ ବାବଦରେ ପାଉଣା ଦିଅନ୍ତି ନାହିଁ, ଦିଅନ୍ତି, ସରି, ଟିକେ ଭୁଲ ପଢ଼ିଦେଲି। ଯେଉଁ ବ୍ୟକ୍ତି ଘରୋଇ ଦ୍ରବ୍ୟର ମୂଲ୍ୟ ବାବଦରେ ପାଉଣା ଦିଅନ୍ତି, ସେ ହିଁ ଏହାକୁ ଉପଭୋଗ କରନ୍ତି। କିନ୍ତୁ ଯିଏ ଏହି ଦ୍ରବ୍ୟର ସ୍ୱେଚ୍ଛାକୃତ ଭାବେ ପାଉଣା ଦିଅନ୍ତି ନାହିଁ, ସେ ଏହି ଉପଭୋଗରୁ ବାଦ ପଡ଼ନ୍ତି। ଯେଉଁ ଉପଭୋକ୍ତା ଘରୋଇ ଦ୍ରବ୍ୟ ଉତ୍ପାଦନ କରନ୍ତି, ସେ ହିଁ ଏହାର ପରିତୃପ୍ତି ପାଆନ୍ତି। ଘରୋଇ ଦ୍ରବ୍ୟ ଉତ୍ପାଦନ କ୍ଷେତ୍ରରେ ଜଣେ ଉପଭୋଗ କଲେ ଅନ୍ୟ ଜଣେ ସେଥିରୁ ବଞ୍ଚିତ ହୁଏ। ଅର୍ଥାତ୍ ଏହି ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି ପ୍ରଯୁଜ୍ୟ। ଘରୋଇ ଦ୍ରବ୍ୟ କ୍ଷେତ୍ରରେ ଜଣେ ଖାଉଟି ଅନ୍ୟ ଜଣଙ୍କର ପ୍ରତିଦ୍ୱନ୍ଦ୍ୱୀ ରୂପେ ବିବେଚିତ ହୁଏ। ଧରାଯାଉ ହୋଟେଲରେ 10 ପ୍ଲେଟ୍ ମାଂସ ଉପଲବ୍ଧ ଅଛି। ଯଦି କ 2 ପ୍ଲେଟ୍ ମାଂସ କ୍ରୟ କରନ୍ତି, ତେବେ ଖ ପାଇଁ 8 ପ୍ଲେଟ୍ ମାଂସ ଉପଲବ୍ଧ ହେବ। ଫଳ, ପନିପରିବା, ଚାଉଳ, ଲୁଗାପଟା ଇତ୍ୟାଦିରେ ମଧ୍ୟ ଘରୋଇ ଦ୍ରବ୍ୟର ଉଦାହରଣ। ଯେଉଁ ଦ୍ରବ୍ୟ ସରକାରଙ୍କର ମାଲିକାନାରେ ଥାଏ, ତାହାକୁ ସର୍ବସାଧାରଣ ଦ୍ରବ୍ୟ କୁହାଯାଏ। ପୁଣି ଥରେ ପଢ଼ୁଛି, ଯେଉଁ ଦ୍ରବ୍ୟ ସରକାରଙ୍କର ମାଲିକାନାରେ ଥାଏ, ତାହାକୁ ସର୍ବସାଧାରଣ ଦ୍ରବ୍ୟ କୁହାଯାଏ। ବୈଶିଷ୍ଟ୍ୟ: କୌଣସି ବ୍ୟକ୍ତିକୁ ସ୍ୱେଚ୍ଛାକୃତ ଭାବେ ପାଉଣା ନ ଦେଉଥିବା କାରଣରୁ ସର୍ବସାଧାରଣ ଦ୍ରବ୍ୟ ଉପଭୋଗରୁ ବଞ୍ଚିତ କରାଯାଇପାରିବ ନାହିଁ। ସର୍ବସାଧାରଣ ଦ୍ରବ୍ୟ କ୍ଷେତ୍ରରେ ଦ୍ରବ୍ୟରୁ ମିଳୁଥିବା ପରିତୃପ୍ତି କେବଳ ଖାଉଟିଙ୍କ ପାଇଁ ସୀମାବଦ୍ଧ ନୁହଁ। ସର୍ବସାଧାରଣ ଦ୍ରବ୍ୟ କ୍ଷେତ୍ରରେ ସମାନ ଉପଭୋଗ ଏବଂ ସମକାଳୀନ ପରିତୃପ୍ତି ପ୍ରତ୍ୟେକଙ୍କୁ ମିଳିଥାଏ। ସର୍ବସାଧାରଣ ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି ପ୍ରଯୁଜ୍ୟ ହୁଏ ନାହିଁ। ଥରେ ଏହି ଦ୍ରବ୍ୟର ଯୋଗାଣ ହେଲେ ସମ୍ମିଳିତ ଭାବେ ଏହାର ଉପଭୋଗ କରାଯାଇପାରିବ। ଉପଭୋକ୍ତାମାନଙ୍କ ମଧ୍ୟରେ ଏହା ବିଭାଜନ ହେବା ସମ୍ଭବ ନୁହେଁ। ଜଣଙ୍କର ଉପଭୋଗ ଅନ୍ୟ ଜଣଙ୍କର ଉପଭୋଗଠାରୁ ହ୍ରାସ କରିପାରେ ନାହିଁ। ଅର୍ଥାତ୍ ଜଣେ ଖାଉଟି ଅନ୍ୟ ଜଣଙ୍କର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି। ଜାତୀୟ ପ୍ରତିରକ୍ଷା, ରାସ୍ତା, ପୋଲିସ ସେବା ଇତ୍ୟାଦି ସର୍ବସାଧାରଣ ଦ୍ରବ୍ୟର ଉଦାହରଣ। ଆଜି ପାଇଁ ଏତିକି। ନେକ୍ସଟ ପାର୍ଟରେ ଆମେ ମୂଲ୍ୟ ପଢ଼ିବା, ତ ସେଥିପାଇଁ ରହୁଛି। ନମସ୍କାର।